ଜୟ ଜଗନ୍ନାଥ friends, welcome to the my YouTube channel Super Mission। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଅନ୍ୟ ଏକ ନୂତନ ରଚନା, ଯାହାର ନାମ ହେଲା ବ୍ୟାୟାମର ଉପକାରିତା। ଏହା ହେଲା ମୋ ୟୁଟ୍ୟୁବ୍ ଚ୍ୟାନେଲର 15 ନମ୍ବର ଏସେ। ତ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଓଡ଼ିଆ ରଚନା ବ୍ୟାୟାମର ଉପକାରିତା। ଉପକ୍ରମ। ସ୍ୱାସ୍ଥ୍ୟ ମନୁଷ୍ୟର ଅମୂଲ୍ୟ ସମ୍ପଦ। ଦେହ ସୁସ୍ଥ ଓ ବଳବାନ ରହିବା ପାଇଁ ବ୍ୟାୟାମ କରିବା ଆବଶ୍ୟକ। ନିୟମିତ ବ୍ୟାୟାମ ବିନା ମନୁଷ୍ୟ ରୁଗ୍ଣ ହୋଇପଡ଼େ ଏବଂ କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଶାରୀରିକ ବ୍ୟାୟାମର ବହୁ ଆବଶ୍ୟକତା ରହିଛି। ତାପରେ ପରବର୍ତ୍ତୀ ପଏଣ୍ଟ ଲେଖିବା ନିୟମ। ବିଭିନ୍ନ ଖେଳ, କୁସ୍ତି, କସରତ, ଦଣ୍ଡ ବୈଠକ, ଡୁଡୁ, ବାଗୁଡ଼ି, ପହଁରା, ଦୌଡ଼ିବା, ନିୟମିତ ଚାଲିବା ଆଦିକୁ ବ୍ୟାୟାମ କୁହାଯାଏ। ସକାଳେ ଓ ସନ୍ଧ୍ୟାରେ ବ୍ୟାୟାମ କରିବା ଉଚିତ। ଆଜିକାଲି ପାହାନ୍ତିଆ ଓ ସନ୍ଧ୍ୟା ସମୟରେ ରାସ୍ତାରେ ବା ନଦୀ କୂଳରେ ଅନେକ ଲୋକ ଚାଲୁଥିବାର ଦେଖାଯାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା ଉପକାରିତା। ବ୍ୟାୟାମ କଲେ ଭଲ ଭାବରେ ରକ୍ତ ସଞ୍ଚାଳନ ହୁଏ। ଏହାଦ୍ୱାରା ଦେହରେ ମଇଳା ଅଂଶ ଝାଳ ଆକାରରେ ବାହାରିଯାଏ। ଖାଦ୍ୟ ଉତ୍ତମ ରୂପେ ଜୀର୍ଣ୍ଣ ହୁଏ। ରକ୍ତ ପରିଷ୍କାର ହୁଏ। ବ୍ୟାୟାମ କରିବା ସମୟରେ ଆମେ ଖୁବ୍ ଜୋରରେ ପ୍ରଶ୍ୱାସ ନେଉ। ତାହାଦ୍ୱାରା ପ୍ରଚୁର ନିର୍ମଳ ବାୟୁ ଆମ ଦେହରେ ପ୍ରବେଶ କରେ। ପ୍ରଚୁର ଅମ୍ଳଜାନ ଆମେ ପ୍ରଶ୍ୱାସରେ ନେଉ ଏବଂ ଆମ ଦେହରେ ରକ୍ତ ଭଲ ଭାବରେ ସଞ୍ଚାଳନ ହୁଏ। ଆମର ହୃଦଯନ୍ତ୍ର ଓ ଫୁସଫୁସ ସବଳ ହୁଏ। ବ୍ୟାୟାମ କରିବା ଲୋକଙ୍କ ପାଇଁ ଉତ୍ତମ ଖାଦ୍ୟ ଆବଶ୍ୟକ। ଉତ୍ତମ ଖାଦ୍ୟ ବିନା ବ୍ୟାୟାମ କଲେ ଏହା ଶରୀରର କ୍ଷତି କରେ। ବ୍ୟାୟାମ କଲେ ଦେହ ଓ ମନ ପ୍ରଫୁଲ୍ଲ ରହେ, ମାଂସପେଶୀ ଶକ୍ତ ହୁଏ। ଏଥିପାଇଁ ପ୍ରତି ବିଦ୍ୟାଳୟରେ ପ୍ୟାରେଡ଼ ଓ ଖେଳ ବ୍ୟବସ୍ଥା ରହିଛି। ଏପରି କରିବା ଫଳରେ ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳା ଜ୍ଞାନ ବଢ଼େ। ତାପରେ ପରବର୍ତ୍ତୀ ପଏଣ୍ଟ ଲେଖିବା ଉପସଂହାର। ବ୍ୟାୟାମ କରିସାରିବା ପରେ ସୁଷମ ଖାଦ୍ୟ ଖାଇବା ଉଚିତ। ଗଜାମୁଗ, ତଟକା ପନିପରିବା, ମାଛ, ମାଂସ, ଦୁଧ, ଛେନା ଇତ୍ୟାଦି ଖାଇବା ଉଚିତ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଠିକ୍ ସମୟରେ ବ୍ୟାୟାମ କରିବା। ଯେତେ ଧନ ଅଛି, ସବୁଠାରୁ ବଡ଼ ଧନ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଖରାପ ହେଲେ ଆମେ ଧନ ଅର୍ଜନ କରିପାରିବା ନାହିଁ। ଏଥିପାଇଁ ବାଳକଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବ୍ୟାୟାମ କରିବା ଉଚିତ। ବୃଦ୍ଧମାନଙ୍କ ପକ୍ଷରେ ସନ୍ଧ୍ୟା ଓ ସକାଳ ସମୟରେ ବୁଲିବା ଉଚିତ। ଏହା ଥିଲା ବ୍ୟାୟାମର ଉପକାରିତା ରଚନା। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।